ଲୋକଙ୍କୁ ସର୍ଭିସ୍ କେମିତି ଯୋଗାଇ ଦିଆଯିବ, କ'ଣ କହିବେ?
ଦେଖନ୍ତୁ, ଆଗେ ଆମେ ଧନ୍ୟବାଦ ଦେବା ମନ୍ତ୍ରୀଙ୍କୁ ଯେ ଜଏନ୍ କରୁ କରୁ ସେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି ସାଧାରଣ ଖାଉଟିଙ୍କ ହିତରେ, ଯେ ତାଙ୍କ ବିଭାଗ ଯେହେତୁ ଖାଉଟି କଲ୍ୟାଣ ବିଭାଗ ମଧ୍ୟ ତାଙ୍କ ପାଖରେ ରହିଛି ଯୋଗାଣ ବିଭାଗ ସହିତ, ସେ ସବୁତକ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଜାଣିବାକୁ ଚାହୁଁଥିଲେ ଯେ ତାଙ୍କର ମେସେଜ୍ କ'ଣ ଆମମାନଙ୍କ ପ୍ରତି ଏବଂ ଆମଠୁ ସେ କ'ଣ ଆଶା କରନ୍ତି ବା ଆମର କ'ଣ ପ୍ରୋବ୍ଲେମ୍ ରହିଛି। ତୈଳ କମ୍ପାନୀ ଅଫିସରମାନେ ଏବଂ ଡିଲର ଆସୋସିଏସନର କର୍ମକର୍ତ୍ତାମାନେ ଆମେ ମନ୍ତ୍ରୀଙ୍କ ସାଙ୍ଗରେ ଆଜି ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ଖୋଲା ମନରେ କଥା ହେଲୁ। ମନ୍ତ୍ରୀ ସ୍ପଷ୍ଟ ଗୋଟିଏ କଥା କହିଲେ ଯେ ଲୋକଙ୍କର ସରକାର ଏବଂ ଲୋକଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ବା ସାଧାରଣ ଖାଉଟିଙ୍କୁ ଯେଉଁ ଯେଉଁ ସୁବିଧା ପ୍ରମିସ୍ କରାଯାଇଛି, ସେ ସବୁ ସୁବିଧା ମିଳିବା ଦରକାର। ତ ସେଇ ଦିଗରେ ଆମେ ଡିସ୍କସନ୍ କଲୁ। ସେଥିରେ ମନ୍ତ୍ରୀଙ୍କର କ୍ଲିଅର୍ କଟ୍ ମନ୍ତ୍ର ଥିଲା ଗୋଟିଏ ଯେ ଖାଉଟିଙ୍କ ପାଇଁ ମାନେ କ୍ୱାଲିଟି, କ୍ୱାଣ୍ଟିଟି ଏବଂ ସର୍ଭିସ୍, ଏଇ ତିନିଟା ଜିନିଷ ଆପଣ ଯେମିତି ମେଣ୍ଟେନ୍ କରିବା କଥା ନିହାତି ମେଣ୍ଟେନ୍ କରିବେ। ଏବଂ ଆଗାମୀ ଦିନରେ ସେ ଆମକୁ ଏକଥା ବି କହିଲେ ଯେ ଆପଣଙ୍କର ନେଟୱାର୍କକୁ ଆପଣ ଚେତେଇ ଦେବେ ଯେ ସମସ୍ତେ ଏଇ ଜିନିଷକୁ ମେଣ୍ଟେନ୍ କରିବେ, କାରଣ ଆଗକୁ ଚେକିଂ ଆଉ ରେଡ଼୍ ହରିକା ହେବ, ତ ଯିଏ ସେଥିରେ ଭୁଲ କରୁଥିବ ସେ ଦଣ୍ଡିତ ହେବ। ଆମେ ମଧ୍ୟ ସ୍ୱାଗତ କରୁ ସେଟାକୁ।
ସାର୍, କିଛି ପ୍ରପୋଜାଲ୍ ଦେଲେ ଆପଣଙ୍କ ପକ୍ଷରୁ? କେଉଁଠି କିଛି କମ୍ପ୍ଲେନ୍ ରହିଛି କାରଣ ଯଦି ଦେଖା କାରଣ ଏବେ ଚେକିଂ କଥା ଉଠିଲାଣି, କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହିଲେ।
ଦେଖନ୍ତୁ, ଏଇଟା ସବୁବେଳେ ଥିଲା। କାର୍ଯ୍ୟାନୁଷ୍ଠାନ ହେବା କିମ୍ବା ଚେକିଂ କରିବାର ପଦ୍ଧତି ଥିଲା, ଆଇନ ତା ବାଟରେ ଥିଲା ବି ଏବଂ ଲୋକ ମାନୁ ବି ଥିଲେ। ଯେଉଁମାନେ ଅମାନ୍ୟ ହେଉଥିଲେ ସେମାନଙ୍କୁ ଦଣ୍ଡ ବି ମିଳୁଥିଲା, ତୈଳ କମ୍ପାନୀ ତରଫରୁ ହେଉ କିମ୍ବା ସରକାରଙ୍କ ତରଫରୁ ହେଉ। ସାଧାରଣ ଭାବରେ ଯଦି ଦେଖିବା ଆମେ, ଓଭରଅଲ୍ ଓଡ଼ିଶାରେ ପେଟ୍ରୋଲ ପମ୍ପ ଗୁଡ଼ାକରେ ଏମିତି ମେଜର ଇସ୍ୟୁ କିଛି ନାହିଁ, କାରଣ କୌଣସି ଡିଲର ଆଜିକା ଡେଟ୍ରେ ଚାହିଁଲେ ଅପମିଶ୍ରଣ କରିପାରିବେ ନାହିଁ, because ସବୁତକ ପେଟ୍ରୋଲ ପମ୍ପ ଅଟୋମେଟେଡ଼। ସେଥିରେ କିଛି ବି ମିଶାଇଲା ମାତ୍ରେ ତୈଳ କମ୍ପାନୀ ପାଖକୁ ସାଙ୍ଗେ ସାଙ୍ଗେ ମେସେଜ୍ ପଳାଇବ। କୌଣସି ମେସିନ୍ରେ ଯଦି ସେ କିଛି ହାତ ମାରିକିରି କନଜ୍ୟୁମରକୁ ଚିଟ୍ କରିବାର ଉଦ୍ଦେଶ୍ୟରେ ତେଲ କମ୍ ମାପ ଦେବା ଚେଷ୍ଟା କରିବେ, ତା ମଧ୍ୟ ସମ୍ଭବ ନୁହଁ। ଯେତେ ପ୍ରକାରର ସିଲିଂ ଆଉ ଇଲେକ୍ଟ୍ରୋନିକ୍ ସିଲିଂ ହେଇଗଲାଣି, କୌଣସି ସିଲ୍ ଭାଙ୍ଗିଲା ମାତ୍ରେ OTP ଚାଲିଯିବ ତୈଳ କମ୍ପାନୀ ଅଫିସରଙ୍କ ପାଖକୁ। ସେଥିପାଇଁ ମୁଁ କହିପାରିବି ଯେ 99% ଓଡ଼ିଶାରେ ପେଟ୍ରୋଲ ପମ୍ପରେ ନା ଅପମିଶ୍ରଣ ନା ଠକେଇ, ମାନେ ସର୍ଟ ଡେଲିଭରି ଯେଉଁଟାକୁ ଆମେ କହୁଛେ ବା କମ୍ ତେଲ ଦେବା, ଏ ଦୁଇଟା ଯାକ ସମ୍ଭବ ନୁହଁ।
ସାର୍, ATM ଯୋଗାଣ ଉପରେ ଆପଣଙ୍କର ମତ କ'ଣ? କେବେଠୁ ଏଇଟା ସବୁଆଡ଼େ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
କେଉଁଟା?
ATM ଯୋଗାଣ।
ସାର୍, ଏବେ ସୁଦ୍ଧା ଖାଲି ଇନଫର୍ମେସନ୍ ପାଇଁ କେତେ ପେଟ୍ରୋଲ ପମ୍ପ ରହିଛି, କ'ଣ ଟିକେ ଡିଟେଲ୍ସ ଟିକେ।
ଦେଖନ୍ତୁ, ଓଡ଼ିଶାରେ ଏବେ 2000ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ହେଇଗଲାଣି ଏବଂ ଏତେ ବଡ଼ ନେଟୱାର୍କରେ ତୈଳ କମ୍ପାନୀ ଆଉ ଯୋଗାଣ ବିଭାଗ, ଓଜନ ମାପ ବିଭାଗ, ଏମିତି ଗୁଡ଼ାଏ ବିଭାଗ ସହିତ ଲିଙ୍କଡ ଅଛୁ ଆମେ, ଯାହାଙ୍କ ସହିତ ସମୟ ସମୟରେ ପେଟ୍ରୋଲ ପମ୍ପରେ ଚେକିଂ ହୁଏ, ଯେଉଁଟାକି ଆମେ ସାଧାରଣ ଭାବରେ ଆପଣ ମାନେ ମିଡ଼ିଆକୁ ଆସେ ନାହିଁ, କାରଣ ସେଇଟା ଗୋଟେ ରୁଟିନ୍ ଚେକିଂ ହିସାବରେ ଯାଏ। ଆଉ ସେଠି ଯଦି କିଛି ଭୁଲ ଥାଏ, ସାଙ୍ଗେ ସାଙ୍ଗେ ଫାଇନ୍ ବି ହେଇଯାଏ କିମ୍ବା କେସ୍ ବୁକ୍ ହେଇଯାଏ। ତୈଳ କମ୍ପାନୀମାନେ ବି ଟ୍ରେନିଂ ପ୍ରୋଗ୍ରାମ୍ସ କରନ୍ତି ଡିଲରମାନଙ୍କୁ ଅବଗତ କରିବା ପାଇଁ ଯେ ସେମାନଙ୍କର ଦାୟିତ୍ୱ କ'ଣ ରହିଛି କନଜ୍ୟୁମର ପ୍ରତି। ସେ ଦାୟିତ୍ୱ ଗୁଡ଼ାକ ତୁଲେଇବା ପାଇଁ ସେମାନେ ସବୁବେଳେ ତତ୍ପର ଥାଆନ୍ତି। ଏବେ ଜଣେ ଭାଇ ପଚାରୁଥିଲେ ଯେ ଗୋଟେ ପେଟ୍ରୋଲ ପମ୍ପରେ ଯଦି ହାୱା ନାହିଁ, ଗୁଡ଼ାଏ ପେଟ୍ରୋଲ ପମ୍ପରେ ଏମିତି ଦେଖାଯାଇଛି ବୋଲି। ମୁଁ ଆପଣଙ୍କୁ ଆଶ୍ୱାସନ ଦେଉଛି ଯେ ହାୱାଟା ହେଉଛି ମ୍ୟାଣ୍ଡେଟରୀ ସର୍ଭିସ୍, ସେ ସବୁ ପେଟ୍ରୋଲ ପମ୍ପରେ ମିଳିବା ଦରକାର। ଯଦି କୌଣସି ପେଟ୍ରୋଲ ପମ୍ପରେ କୌଣସି କାରଣରୁ ବି ଆପଣଙ୍କୁ ହାୱା ଫ୍ୟାସିଲିଟି ନାହିଁ ବୋଲି କହୁଛନ୍ତି, ଆମ ନଜରକୁ ଆଣନ୍ତୁ, ତାକୁ ଇମିଡ଼ିଏଟ୍ 2-3 ଦିନ ଭିତରେ ଆକ୍ଟିଭେଟ୍ କରାହେଇଯିବ।
ସେମାନେ ରଖୁଛନ୍ତି କିନ୍ତୁ ପେଡ୍ ବାଲା ରଖୁଛନ୍ତି।
ନାଇଁ, ପେଡ୍ ହାୱା ଫ୍ରି ସର୍ଭିସ୍ ଅଛି। ପେଡ୍ ଯେଉଁଟା, ସେଇଟା ତାଙ୍କ କ୍ୟାମ୍ପସ୍ ବାହାରେ ଟାୟାର ରିପେୟାରିଂ ସପ୍ ହେଇପାରେ। ଆଉ କ୍ୟାମ୍ପସ୍ ଭିତରେ ଯଦି କିଏ ପେଡ୍ ନେଉଛି, ଆପଣ ସେଇଠି ପେଟ୍ରୋଲ ପମ୍ପରେ ଇମିଡ଼ିଏଟଲି ଯାଇକରି କମ୍ପ୍ଲେନ୍ ଆଉ ସଜେସନ୍ ବୁକ୍ ମାଗନ୍ତୁ, ସେଇଥିରେ ରେଜିଷ୍ଟର କରିଦିଅନ୍ତୁ ଇମିଡ଼ିଏଟ୍ ଆଣ୍ଡ କପି ଗୋଟେ ନେଇକି ଆସନ୍ତୁ ଯେ ମୁଁ ହାୱା ନେବାକୁ ଆସିଥିଲି, ମୋଠୁ ଏତିକି ପଇସା ନିଆଗଲା ବା ମୋଠୁ ପଇସା ମାଗିଲେ ବୋଲି।
ତାହେଲେ କମ୍ପ୍ଲେନ୍ ହେଲେ?
କମ୍ପ୍ଲେନ୍ ଦେଇପାରିବେ ଆପଣ ଆଣ୍ଡ କମ୍ପ୍ଲେନ୍ର ରିଡ୍ରେସାଲର ବି ଆପଣ ନିଜେ ଖୁସି ହେବେ ଯେ ରିଡ୍ରେସାଲ ମେକାନିଜମ୍ ଏତେ ଷ୍ଟ୍ରଙ୍ଗ ଯେ ଆପଣଙ୍କୁ ଟେଲିଫୋନ୍ ସେଲ୍ସ ଅଫିସରଙ୍କ ପାଖରୁ ଆସିବ, ଡିଲରଙ୍କ ପାଖରୁ ଆସିବ ଏବଂ ଯଦି ଭୁଲ ହେଇଥିବ ଆକ୍ସନ୍ ବି ଇନିସିଏଟ୍ ହେବ।